ଏକାମ୍ର କ୍ଷେତ୍ର ବାଇଲ ନିଷ୍ପତ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏକ ସାମ୍ବାଦିକ ସମ୍ମିଳନୀରେ ଅପରାଜିତା କହିଛନ୍ତି, କେତେକ ନିର୍ଦ୍ଦିଷ୍ଟ ବିଷୟ ନେଇ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳର ନେତୃବୃନ୍ଦ ନିୟମିତ ଭାବରେ ଜନସାଧାରଣଙ୍କୁ ଭ୍ରମିତ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏପର୍ଯ୍ୟନ୍ତ ପୁରାତନ କୀର୍ତ୍ତିରାଜି ଏବଂ ଐତିହ୍ୟର ଭରପୁର ହୋଇଥିବା ଅଞ୍ଚଳରେ ସମସ୍ତ ଉଚ୍ଛେଦ ପ୍ରକ୍ରିୟାରେ ପ୍ରତ୍ନତତ୍ତ୍ୱ ବିଭାଗକୁ କାହିଁକି ସାମିଲ କରାଯାଏ ନାହିଁ? ପ୍ରତ୍ନତତ୍ତ୍ୱ ବିଭାଗର ମହାନିର୍ଦ୍ଦେଶକ ଗତ 22 ଡିସେମ୍ବର 2019ରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କୁ ଭେଟି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବିଷୟରେ ଅବଗତ କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ କାହିଁକି ଏହା ଅବଗତ କରାଯାଇ ନାହିଁ? ରାଜ୍ୟ ସରକାର ଏନ୍ଏମ୍ଏ ବାଇଲରେ କୌଣସି ପରାମର୍ଶ କିମ୍ବା ଅବଜେକ୍ସନ ପରିବର୍ତ୍ତେ ଏହି ବାଇଲର ପ୍ରତ୍ୟାହାର ବା ଉଚ୍ଛେଦ ପାଇଁ ଦାବି ଉପସ୍ଥାପନା କରିବା ଅପରିପକ୍ୱତା ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କୁହାଯାଇପାରେ। ରାଜ୍ୟ ସରକାର ସ୍ପଷ୍ଟ କରିବେ କି କେଉଁ ଆର୍କିଓଲୋଜିକାଲ ଫର୍ମ ଜଗନ୍ନାଥ ମନ୍ଦିର, ପୁରୀ ଏବଂ ଲିଙ୍ଗରାଜ ମନ୍ଦିରର ବିକାଶର ରୂପରେଖ ପ୍ରସ୍ତୁତ କରୁଛନ୍ତି? ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମ୍ଆର୍ ମଠ, ରଘୁନାଥ ଲାଇବ୍ରେରୀ ପରି କୀର୍ତ୍ତିରାଜିକୁ ସମୂଳେ ଉତ୍ପାଟନ କରିବା ପୂର୍ବରୁ କ'ଣ ରାଜ୍ୟ ସରକାର ଏହାର ଡିଟେଲ ମ୍ୟାପିଂ କରିଥିଲେ କି? ଏହି କୀର୍ତ୍ତିରାଜି ଉତ୍ପାଟନ କରିବା ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା ଅନ୍ତର୍ଗତ ସମସ୍ତ ନୀତି ନିୟମ ସରକାର ଅନୁସରଣ କରିଛନ୍ତି କି?
ଓଡ଼ିଶାର ବିକାଶ ଆମେ ସମସ୍ତେ ଚାହୁଁଛୁ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ହାତ ମିଳେଇକି କାମ କରିବା କଥା। ପ୍ରଧାନମନ୍ତ୍ରୀ ମୋଦି ପ୍ରୋଗ୍ରେସିଭ ପଲିଟିକ୍ସ ଉପରେ ବିଶ୍ୱାସ କରନ୍ତି, ବିକାଶର ରାଜନୀତି ଉପରେ ବିକାଶ କରନ୍ତି। ଆମେ ସମସ୍ତେ ବିକାଶ ଚାହୁଁଛୁ। ଆମେ ସମସ୍ୟାର ସମାଧାନ କରିବା, କେବଳ ଆରୋପ ପ୍ରତ୍ୟାରୋପ କଲେ ହେବ ନାହିଁ। ମୁଁ ବହୁତ ସ୍ପଷ୍ଟତା ସହିତ ଆଜି ତଥ୍ୟ ଆଉ ତର୍କ ଆପଣ ସମସ୍ତଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଛି।